Welcome back. It is the class for second year arts, science, commerce students. The topic is Daffodils, written by William Wordsworth. What is this poem? This poem was an inspiration when the poet William Wordsworth with his sister Dorothy roaming Ullswater Lake on 15th April 1802. ମାନେ ୱିଲିୟମ ୱାର୍ଡସୱାର୍ଥ ଏବଂ ତାଙ୍କର ଭଉଣୀ ଉଲ୍ସୱାଟର ଲେକ୍ ପାଖରେ ଭ୍ରମଣ କରୁଥିଲେ 15th April 1802. ସେଇ ମୋମେଣ୍ଟରେ, at that moment, he witnessed a beautiful scene, very picturesque, nice and also very beautiful scene. That is the daffodils. It was composed in 1804, visualized 802 and composed in 804. First three stanza was published in 807 and the complete four stanzas published in 815. Now we have four stanzas. Are you clear? This is the poem Daffodil. I think the writing is very blur. Means ଦେଖାଯାଉଛି କି ନାହିଁ, ଏ ଲେଖାଟା ଟିକିଏ ବ୍ଲର୍ ଅଛି। That's Y ଏ ଲେଖାଟାକୁ ମୁଁ ଦେଖିପାରୁଛି, ପିଲାମାନେ ତ ବହି ଦେଖିବ, କାରଣ ମୋତେ ଯାହା ଦେଖାହେଉଛି, ମୁଁ ଗୋଟେ କପି କରିଛି ନେଟ୍ରୁ, ମୁଁ ଯାହା ଦେଖାହେଉଛି ମୁଁ ସେୟା ଦେଖୁଛି, ତୁମମାନେ ବହି ଦେଖିବ। ଏ କବିତା ଏମିତି ଅବସ୍ଥାରେ ଅଛି ଯେ କବି ଯାଉଛନ୍ତି, ଉଲ୍ସୱାଟର ଲେକ୍ ପାଖରେ ଯାଉଛନ୍ତି। ସେ ଏ ଯିବା ସମୟରେ ସେ ଦେଖିଛନ୍ତି ଏ ଲଟ୍ ଅଫ୍ ଡାଫୋଡିଲ୍ସ। ଡାଫୋଡିଲ୍ସ କ'ଣ ନା ଏ ଟାଇପ୍ ଅଫ୍ ଫ୍ଲାୱାର ଯେଉଁଟା golden in colour, just like ଆମର ବେଲ୍ ସେପ୍। ବେଲ୍ ମିନ୍ସ ଆମ ମନ୍ଦିର ଘଣ୍ଟି ବାଜେ, ଘଣ୍ଟି ବାଜି ଯେଉଁ ବାଜେ ଉପରେ ଝୁଲୁଥାଏ, ସେ ଯେଉଁ ସେପ୍ରେ ଥାଏ, ଡାଫୋଡିଲ୍ ଫ୍ଲାୱାର ଗୁଡ଼ିକ ସେଇ ସେପ୍ରେ, very tiny and also golden colour. ତ ସେ ଦେଖୁଛନ୍ତି କେମିତି ନା ଲେକ୍ର କୂଳେ କୂଳେ, ଧାରେ ଧାରେ ଏବଂ ସେ ଲେକ୍ର ଧାରେ ଧାରେ ଭିତରେ କ'ଣ ଅଛି ନା କିଛି ଗଛ ଅଛି ଏବଂ ଗଛର ତଳେ ତଳେ ହ୍ରଦର କୂଳେ କୂଳେ ସେ ଅସଂଖ୍ୟ ଡାଫୋଡିଲ୍, ହଳଦୀ ରଙ୍ଗର ଡାଫୋଡିଲ୍ ଷ୍ଟ୍ରେଚ୍ କରିଛନ୍ତି, ଲମ୍ବି ଯାଇଛନ୍ତି। ମାନେ ଏଇ ତା ଜିଷ୍ଟ ପଏଣ୍ଟ ମୁଁ କହୁଛି, ଲମ୍ବି ଯାଇଛନ୍ତି। ଏହି ସମୟରେ କବି ତାକୁ ଦେଖିଛନ୍ତି। ଦେଖିଲା ଭିତରେ ତାଙ୍କ ଭିତରେ କେଉଁ ପ୍ରକାର ଥଟ୍ ଡେଭଲପ୍ କରିଛି, ସେ ଥଟ୍କୁ ଆ ଭିତରେ ପ୍ରେଜେଣ୍ଟ। ଏଠି କିଛି ନାହିଁ, ଥଟ୍ ନାହିଁ ଯେ for moral teaching, for the art, for art sake. ଏଠି ଟୋଟାଲ୍ ଅଛି ଆର୍ଟ ଫର୍ ଆର୍ଟ ସେକ୍ କି ଗୋଟେ ଆର୍ଟ ଫର୍ ଲାଇଫ୍ ସେକ୍, ଏମିତି କିଛି ନାହିଁ। ସେ କଥାଟା କେବଳ ଯିଏ ଫୁଲ ଫୁଟିଛି ସେ ଦେଖୁଛନ୍ତି, ଫୁଲର କଲର୍କୁ ନେଇକରି, ଫୁଲର ନମ୍ବରକୁ ନେଇକରି ଏବଂ ଫୁଲ ପ୍ରତି ତାଙ୍କର ଯେଉଁ ଇମ୍ପ୍ରେସନ୍ ସୃଷ୍ଟି ହେଇଛି ସେ କଥାକୁ ଲେଖିଛନ୍ତି। ଇଏ କିଏ ସେ ନା ନେଚର ପଏଟ୍, ଇଏ lover of nature, worshipper of nature. ପ୍ରକୃତିର ସେ ପୂଜକ, ପ୍ରକୃତିର ପ୍ରେମୀ। ସେ ପ୍ରକୃତି ଦେଖିଲା ପରେ ତାଙ୍କ ହୃଦୟ ଭିତରେ ଏକ the daffodils has placed a special place in his core heart. ତାଙ୍କ ଗଭୀର ହୃଦୟ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ଗ୍ରହଣ କରିଛି। ସେ ଏମିତି ଏକ ଫିଲିଂ ସୃଷ୍ଟି କରିଛି ତାଙ୍କ ଭିତରେ ଯେ ସେ beauty of the daffodils, colour, size, shape, number, ଇ କେତେଟା କଥା କହିଲି, କଲର୍, ସାଇଜ୍, ସେପ୍, ନମ୍ବର, ଇଏ ସବ ଗୁଡ଼ିକୁ କବିଙ୍କୁ ଗୋଟିଏ ପାଗଳ କଲା ଭଳି କରିଦେଇଛି। ସେ ୟାକୁ ଏଇ ଉପାୟରେ ପ୍ରେଜେଣ୍ଟ କରିଛନ୍ତି। ସେ ପ୍ରଥମ କରୁଛନ୍ତି, "I wander lonely as a cloud." This line is very much important. I wander lonely. କବି କହୁଛନ୍ତି, ମୁଁ କେମିତି ବୁଲୁଥିଲି ନା ଲୋନଲି। ଏତିକି, I wander lonely, compare କଲେ କିଏ ସେ? ଏଜ୍ ଏ କ୍ଲାଉଡ୍। ମାନେ ସେ କମ୍ପେୟାର କରୁଛି, ସତେ କି ଖଣ୍ଡେ ମେଘ ଭଳି ସେ ବୁଲୁଥିଲେ। ଆଉ ସେ ମେଘ କେମିତି? That floats on high, OVER ଲେଖା ହେଇଛି, OV ଲେଖା ହେଇନି, OER। ଆକୁ ଆମେ ପଢ଼ିବା over vales, valley and hills. Hills ମାନେ ପାହାଡ଼। ସେ କହୁଛନ୍ତି ଯେ ଯେମିତି ଖଣ୍ଡିଏ ଫ୍ଲୋଟିଂ କ୍ଲାଉଡ ଉପତ୍ୟକା ପାହାଡ଼ ଉପରେ ଦେଇକି ନିରବଚ୍ଛିନ୍ନରେ ଭାସିଯାଏ, ସେ ସେମିତି ଯାଉଥିଲେ। ଏଠି କେଉଁ କଥାକୁ ଉପସ୍ଥାପନ କରୁଛନ୍ତି? ଏଟା physical status or mental status, ଏ ଦୁଇଟି କଥା ରଖିଛନ୍ତି। Poet was physically free and also mentally free. ସେ କମ୍ପେୟାର କରୁଛନ୍ତି ତାଙ୍କର ବୁଲିବାଟାକୁ କାହା ସହିତ ନା just like a patch of floating cloud, a patch of ଖଣ୍ଡିଏ ଭସା ବାଦଲ, ଫ୍ଲୋଟିଂ କ୍ଲାଉଡ, ବୁଝିଲାନି? ଗୋଟିଏ ଖଣ୍ଡିଏ ଭସା ବାଦଲ ଯେମିତି ନିରବଚ୍ଛିନ୍ନ ଭାବରେ, without any breaking, without any stopping, ଯେମିତି ଫ୍ଲୋଟ୍ କରିଯାଏ over valleys and hills, similarly he was walking near the lake. ପ୍ରଶ୍ନ ପଚାରି ପାରିବ ଯେ କବି ନିଜକୁ କାହା ସହିତ କମ୍ପେୟାର କରୁଛନ୍ତି? ଆମକୁ ଉତ୍ତର ଦେବାକୁ ପଡ଼ିବ, ଆମକୁ ଉତ୍ତର ଦେବାକୁ ପଡ଼ିବ। Here the poet compares himself and his physical and mental status with a patch of a floating cloud. ଖଣ୍ଡିଏ ଭସା ବାଦଲ ସହିତ ସେ ନିଜକୁ କମ୍ପେୟାର କରୁଛନ୍ତି। ଏମିତି ଅବସ୍ଥାରେ, in such mental status, in such mental condition, when the poet was walking, unconsciously he encountered, he saw. କ'ଣ ଦେଖିଲେ? When all at once, ଏଇଟା ହେଉଛି କ'ଣ? Accidental meeting. When all at once, କ'ଣ ଦେଖେ? Very simple sentence ଦେଖେ। I saw what? A host of golden daffodils. ସେ କହିଲେ, I saw, ମୁଁ ଦେଖିଲି, a host of କ'ଣ ନା golden daffodils. I saw, ମୁଁ ଦେଖିଲି, a host of golden daffodils. ये host का मतलब क्या है? What is the meaning of host? I saw a host. I saw a host of golden daffodils. ଆଉ ବେଟେ ଲୋ ହେଲା। I saw a host of golden daffodils. ସେ କେ ଦେଖିଲେ ନା I saw a host of golden daffodils ମାନେ ସେ ଇଏ host means a number of. I saw a crowd, ଆଗ ଲେଖା ହେଇଛି, ସରି ଭୁଲ କଲି। I saw a crowd, CROWD, crowd ମାନେ ଗୋଟେ ଗହଳି, ଗୋଟେ ଯେଉଁଠି ଲୋକ ଗ୍ୟାଦରିଂ ଥାନ୍ତି ଆମେ ତାକୁ କହୁ କ୍ରାଉଡ୍, ଗୋଟେ ଗ୍ୟାଦରିଂ। I saw a crowd ନା କ'ଣ ସେ କ୍ରାଉଡ୍ଟା ନା a crowd means a host of golden daffodils. ସେ କାହାର ଗହଳି ଥିଲା ନା ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ, ଅନେକ ଗୋଲ୍ଡେନ୍ ଡାଫୋଡିଲ୍ସ ମାନଙ୍କର ଗହଳି ଥିଲା। ସେତିକି ବ୍ରେକ୍ କର। I wander lonely as a cloud. This sentence is over. I wander lonely means He was wandering lonely. ସେ lonely ର manner क्या है? What is the loneliness? ଏ lonely କୁ ସେ ଡିଫାଇନ୍ କରିବା ପାଇଁ ସେ କ'ଣ କରିଛନ୍ତି ନା ଲେଖିଛନ୍ତି, as a cloud that floats on high over vales and hills. I have already discussed. When all at once I saw. I saw, now what? I saw a crowd. Crowd means a gathering. G A T H E R I N G, gathering. I saw a crowd. Suddenly ସେ କ'ଣ ଦେଖିଲେ ନା ଗୋଟେ ଗ୍ୟାଦରିଂ ଦେଖିଲେ। What did the poet see all at once? The poet saw all at once a crowd. Crowd, କାହାର crowd? That is a host of golden daffodils. ସେ କାହାର? A host of, a number of golden daffodils. Very clear. ସେ ବୁଲୁଥିଲେ, ବୁଲିବା ଅବସ୍ଥାରେ କେମିତି ଥିଲେ ନା ସତେ କି ଖଣ୍ଡେ ମେଘ ନିରବଚ୍ଛିନ୍ନ ଭାବରେ ଯେମିତି ପାହାଡ଼ ପର୍ବତ ଉପତ୍ୟକା ଦେଇ ଭାସିଯାଏ, ସେ ସେମିତି ଭାବରେ mentally and physically free. Mentally no tension, no chaotic, physically completely free. In such condition he saw a crowd. Crowd किसका crowd ନା a host of golden daffodils. ପୁଣି ପଚାର ପ୍ଲେସ୍, ସେ ପ୍ଲେସ୍ କୋଉ ଜାଗାରେ ଦେଖିଲେ ସେ ନା beside the lake, beneath the trees. Beside A preposition use କରାହେଇଛି। Beside ମାନେ near, near the lake. ସେ ଥିଲେ କୋଉଠି? Near the lake. କେମିତି ନିୟର ଦେଖେଇଦେବା ଟିକେ, ମାର୍କ କର, ମାର୍କ କର କେମିତି ଅଛି ନିୟର ଦି ଲେକ୍ ନା this is the lake, the trees and this is the daffodils near the lake. Mark କରିପାରୁଛ ସବୁ? Lake, tree, daffodils. Lake, beside the lake, beneath the trees. କ'ଣ କରୁଥିଲେ ନା fluttering and dancing in the breeze. ଏଇ ଜାଗାରେ ଏଇ ଯୋଉ ଡାଫୋଡିଲ ଆନିମେଟ୍ କରିଦିଆହେଇଛି। ଆନିମେଟ୍ ମାନେ ଲାଇଫ୍ ସ୍ପିଡ୍ ଦିଆହେଇଛି, କାରଣ ଇଏ କବି ଇଏ ଭାବ କୁହନ୍ତି ନେଚର is alive, ପ୍ରକୃତି ଜୀବନ୍ତ। It can sing, ଇଏ ଗାଇପାରେ। It can dance, ଇଏ ନାଚିପାରେ। ଇଏ କବିଙ୍କର ଇଏ ହେଉଛି କନସେପ୍ଟ, ନେଚର ହ୍ୟାଜ୍ ଲାଇଫ୍, ପ୍ରକୃତିର ଜୀବନ ଅଛି। It can behave like living beings. Living being ଯେମିତି ବିହେଭ୍ କରେ ଇଏ ମଧ୍ୟ ସେମିତି ବିହେଭ୍ କରେ, because it has the life changing force. ସେଥିପାଇଁ କୁହାଗଲା ଫ୍ଲଟରିଂ। ଫ୍ଲଟର କ'ଣ କରେ? ଯେ ଡେଣା ହଲେଇବା, ଫଡ଼ଫଡ଼ କରିବା, ଫ୍ଲଟର ଆଣ୍ଡ ଡ୍ୟାନ୍ସ, ନାଚିବା। କାହା ତାଳ ଦେଇକି? ଇନ୍ the bridge. ଇଏ ବ୍ରିଜ୍ ମାନେ ହେଲା ଧୀରେ ଧୀରେ, gentle wind, gentle breeze, gentle ମୃଦୁ ମୃଦୁ, very slow motion of the air. ତାର ଭିତରେ ଏମାନେ ଫ୍ଲଟିଂ କରୁଛନ୍ତି ଆଣ୍ଡ ଡ୍ୟାନ୍ସିଂ କରୁଛନ୍ତି। କୋଉଠି ନା ବିସାଇଡ୍। ଗୋଟେ ହେଲା ବିସାଇଡ୍ ଦ ଲେକ୍, ଆଉ କିଏ ଅଛି ନା beneath, B E N E A T H, beneath the trees. Beneath ମାନେ ତଳେ, ବିସାଇଡ୍ ମାନେ ନିକଟରେ। ଦୁଇଟି ୱାର୍ଡ ମାର୍କ କରିବ ୟାକୁ ନେଇ, ଦୁଇଟି ଯୋଉ ରଖା ହେଇଛି ୟାକୁ ଦୁଇଟି କ୍ୱେଶ୍ଚନ୍ ହେବ। ଗୋଟେ ହେଲା କେଉଁଠାରେ ଅଛନ୍ତି ନା ବିସାଇଡ୍ ଦି ଲେକ୍, କାହା ତଳେ ଥିଲେ ନା ବେନିଥ୍ ଦ ଟ୍ରିଜ୍। ଇଏ ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, କେଉଁଠି ଅଛି ବିସାଇଡ୍, କାହା ତଳେ ଅଛି ନା ବେନିଥ୍। ଇଏ ଦୁଇ ଜାଗାରେ ଏମିତି ଅବସ୍ଥାରେ ଅଛନ୍ତି। ଆଉ ଦେଖିବା ମୋର ପିକ୍ଚର ଅଛି କି ନ। Beside and the trees, fluttering and dancing. ସେମାନେ କ'ଣ କରୁଥିଲେ ନା ବ୍ରିଜକୁ ର ତାଳେ ତାଳେ with the sweet movement of the wind, sweet movement of the breeze. The daffodil, who danced? Daffodils. Who fluttered? Na daffodils. They were fluttering and also dancing in the sweet movement of the breeze. ତାପରେ ଆସିଲା। ତାପରେ ପଚାରିବେ, ଇଏ ସେ ଯେଉଁ ଡାଫୋଡିଲ୍ ଗୁଡ଼ିକ ଥିଲେ, ଏ ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ, ଏ କ୍ରାଉଡ୍ ଗୋଟେ ଗହଳି ଥିଲା, ସେ କେମିତି ଥିଲେ, ତାର ଭିଜୁଆଲାଇଜେସନ୍ କେମିତି ଥିଲା, ସେ କେମିତି ଦେଖାଯାଉଥିଲେ, ସେ ବୁଝେଇଲେ। ଏଇ ଜାଗାରେ କମ୍ପେୟାର କଲେ କାହା ସହିତ ନା continuous as the stars that shine and twinkle. ଦେଖ, ଷ୍ଟାର୍ସ ଏଠି ଗୋଟେ ଆକ୍ସନ୍ କଲା ସାଇନ୍, ଏନାଦର ଆକ୍ସନ୍ କଲା ଟ୍ୱିଙ୍କଲ୍। ଫାର୍ଷ୍ଟ ଆକ୍ସନ୍ କିଏ ସେ ନା ଷ୍ଟାର ଗୁଡ଼ିକ ସାଇନ୍ କରନ୍ତି, ଟ୍ୱିଙ୍କଲ୍ କରନ୍ତି। କେମିତି ନା ଅନ୍ the Milky we. ଆମେ ବେଳେବେଳେ କହିଦେଉ ଲେଖୁ ଲେଖୁ in the Milky Way, no, ସେ ଲେଖିଛି on the Milky Way. Milky Way ଯେତେବେଳେ ଛାୟାପଥ ବୋଲି କଞ୍ଚା ଓଡ଼ିଆରେ କ'ଣ ଛାୟାପଥ, ଅନେକ ତାରା, ତାରା ଏମିତି ତାରା, ଅନେକ ତାରା ଏମିତି ଲମ୍ବି ଯାଇଥାନ୍ତି, ଲମ୍ବି ଯାଇଥାନ୍ତି। ସେ କହୁଛି ଯେମିତି ଛାୟାପଥରେ ତାରା ଗୁଡ଼ିକ ଅସୀମ ଭାବରେ ଲମ୍ବି ଯାଆନ୍ତି। ପ୍ରଶ୍ନ ଉଠିଲା, ଏଠି ଡାଫୋଡିଲ୍ ଗୁଡ଼ିକୁ କବି କାହା ସହିତ କମ୍ପେୟାର କରୁଛନ୍ତି? Here the poet compares the numerous daffodils with the stars on the Milky Way. ସେ କୋଉ କଣ୍ଡିସନ ଷ୍ଟାର ଗୁଡ଼ିକ ନା stars that shine and twinkle, ଯୋଉ ତାରା ଗୁଡ଼ିକ ଚକଚକ କରନ୍ତି ଏବଂ ଟ୍ୱିଙ୍କଲ୍ ପତ ପତ କରନ୍ତି। ଇଏ ଶବ୍ଦ କାହିଁକି କୁହାଗଲା, ଏଠି ଲେଖାଗଲା, କାହିଁକି କମ୍ପେୟାର କରାଗଲା ନା ଦେଖ, ଏଠି କମ୍ପେୟାର କରାଗଲା ଡାଫୋଡିଲକୁ। କାହିଁକି ତା ସହ କମ୍ପେୟାର କଲା, କାହାକୁ ନେଇ କମ୍ପେୟାର କରାହେଇଛି ନା size of the daffodils with the size of the stars, color of the daffodils with the color of the stars, number of the daffodils with the number of the stars, and the stretching of the daffodils with the continuous stretching of the stars. ତ କାହାକୁ ନେଇ କମ୍ପେୟାର କରାହେଇଛି ଆ ସହିତ ନା ଏକ ସାଇଜ୍, ସେପ୍, କଲର, ମୋସନ। ତ ଟ୍ୱିଙ୍କଲ୍ କେମିତି କ'ଣ ଦେଖିଥିବ, ଆମର ତାରା ଗୁଡ଼ିକ କିଏ ଗୋଟେ କନଷ୍ଟାଣ୍ଟ ଲାଇଟ୍ ଦିଏ, ଆଉ କିଏ ତାରା ଗୁଡ଼ିକ ଟ୍ୱିଙ୍କଲ୍ କରେ। ଯେତେବେଳେ ଷ୍ଟାର ଲାଇଟ୍ଟା ବହୁତ ଦୂରରୁ ଆସେ, ସେତେବେଳେ ସେ ଠିକ୍ ଭାବରେ ଆସିପାରେନି। ସେ କ'ଣ କରେ? ଝାପ୍ସା ଝାପ୍ସା ଆସେ, କେତେବେଳେ ହାଇ କେତେବେଳେ ଲୋ ଏମିତି ଆସେ। That is twinkling, blinking, twinkling ଏ ଶବ୍ଦ ୟୁଜ୍ କରାଯାଏ। ଏଠି କ'ଣ କାହିଁକି କୁହାଯାଇଛି ନା ସେମାନେ ଯେତେବେଳେ ମୋସନ କଣ୍ଡିସନରେ ଟ୍ୱିଙ୍କଲ୍ କରୁଛନ୍ତି, ଏଠି ଡାଫୋଡିଲ୍ ଗୁଡ଼ିକ ୱିଣ୍ଡରେ ଯେମିତି ହଲୁଛନ୍ତି, ୟାର ମୋସନକୁ ତାକୁ କମ୍ପେୟାର କରାହେଇଛି ଟ୍ୱିଙ୍କଲନେସ୍। ସାଇନ୍ କାହିଁକି କୁହାଯାଇଛି ନା ଡାଫୋଡିଲ୍ କଲର ଗୁଡ଼ିକ golden, very bright and bright golden କଲରକୁ ଏଠି ଷ୍ଟାରର ବ୍ରାଇଟ୍ ଗୋଲ୍ଡେନ୍ ଲାଇଟ୍ ସହିତ କମ୍ପେୟାର କରାଯାଇଛି। By comparing the size, shape and color of the stars and with the daffodils, the poet draws a similarity between the stars and the daffodils. Star ଆଉ daffodil ଭିତରେ ଗୋଟେ ସିମିଲାରିଟି ଡ୍ର କରି ସେ ପ୍ରକାଶ କରି କେମିତି ଦେଖାଯାଉଥିଲେ ନା ମୋତେ କହୁଛନ୍ତି ସତେ କି ଯେମିତି ଛାୟାପଥରେ ଅନେକ ତାରା ଗୁଡ଼ିକ ଲମ୍ବି ଯାଇଥାନ୍ତି, ଯେଉଁଗୁଡ଼ିକ ଚକଚକ କରୁଥାନ୍ତି ଏବଂ ଟ୍ୱିଙ୍କଲ୍ କରୁଥାନ୍ତି, ଠିକ୍ ସେମିତି ଇଏ ଫୁଲ ଗୁଡ଼ିକ continuously stretched in never ending line. Particular ଶବ୍ଦ ନେଭର ଏଣ୍ଡିଂ ଲାଇନ୍ ଆପଣ ବୁଝିପାରୁଥିବେ। ଆପଣ ଦେଖିଥିବେ ଗୋଟେ ଜଙ୍ଗଲ ଭିତରେ ରାସ୍ତାଟା ଲମ୍ବି ଯାଇଥିବ, ଆପଣ ପ୍ରଥମେ ଦେଖୁଥିବେ, ତାପରେ ଆସ୍ତେ ଆସ୍ତେ ନେରୋ ହେଇଥିବ, ଜଙ୍ଗଲ ଭିତରେ କୁଆଡ଼େ ସେ ହଜି ଯାଇଥିବ। ସେ ରାସ୍ତାଟା ଜଙ୍ଗଲ ଭିତରେ ହଜି ଯାଉଛି, ସେ ରାସ୍ତା ଷ୍ଟ୍ରେଚିଂ କରିଛି, ଯେଉଁଟାକୁ ଆମର ଭିଜନ ତାର ଏଣ୍ଡ ପଏଣ୍ଟକୁ ଟଚ୍ କରିବନି, ଆଉ ଗ୍ରାଜୁଆଲି ନେରୋ ହେଉଛି। ସେମିତି ପ୍ରଥମେ ଦେଖୁଛନ୍ତି ବହୁତ ଡାଫୋଡିଲ୍, ତାପରେ ଏତେ ଲମ୍ବି ଯାଇଛି, ସେ ସେଇ ଯେଉଁ ଷ୍ଟ୍ରେଚିଂ କଣ୍ଡିସନକୁ କମ୍ପେୟାର କରୁଛନ୍ତି କାହାର ନା continuous of the stars on the Milky Way. ଦେଖ, ଦେ ଷ୍ଟ୍ରେଚ୍, ଏଠି ଦେ ମାନେ କିଏ ସେ ନା ସେଇ କଥା ବୁଝିସାରିଲେଣି। They stretch, the daffodils stretch in never ending line. Clear?
ରଖିଲା। ଆଉ ଗୋଟେ ପ୍ରିପୋଜିସନ୍ ରଖିଲା, along the margin of a bay. Along ଆଉ ଏକ୍ରସ୍ ଦୁଇଟା ପ୍ରିପୋଜିସନ୍ ଅଛି। ଯେତେବେଳେ କାହାର ଲମ୍ବ ଭାବରେ ଆମେ ଯାଉଁ, ଏମିତି ଧର ଏଇଟା ନଦୀ ବା ରାସ୍ତା, ଏଇଟା ମୋସନ୍ ଭାର୍ବ, ଏଇଟା ପ୍ରିପୋଜିସନ୍ ମୋସନ୍ ଭାର୍ବ। ଗୋଟେ କାହାର ଲମ୍ବର ଲେନ୍ଥରେ ଗଲେ ତାକୁ ଆମେ କହୁ ଏଲଙ୍ଗ। ଯଦି ତା ପ୍ରସ୍ଥରେ ଆସିବ ତାକୁ କହନ୍ତି ଏକ୍ରସ୍। ସେମିତି run along, run across, walk along, walk across, swim along, swim across, move along, move across, pass, run, move, ଏ ସବୁ ଗୁଡ଼ିକ ମୋସନ୍ ଭାର୍ବ। ଇଏ ମୋସନ୍ ଗୋଟିଏ କନସନାଣ୍ଟ, ତେଣୁ ଏଲଙ୍ଗ ଆଉ ଏକ୍ରସ୍। ତାହେଲେ ଇଏ ଫୁଲ ଗୁଡ଼ିକ କାହା କୂଳେ କୂଳେ ଥିଲେ ନା ଲମ୍ବ ଭାବରେ ନା ହ୍ରଦର ଯେଉଁ ଲେନ୍ଥରେ ହ୍ରଦ ଯାଇଛି ଠିକ୍ ତାରି ଲେନ୍ଥରେ ସେ ଯାଇଛନ୍ତି। ସେଇଥିପାଇଁ ଶବ୍ଦ ରଖିଛି କିଏ ସେ? Along. Along the margin, margin ମାନେ ଧାର, ଅଫ୍ ଏ ବେ, ବେ ମାନେ କୂଳ। ବୁଝିଗଲା? ତାପରେ କବିଙ୍କୁ ପଚରା ଯାଉଛି, କବି କେତେ ଫୁଲ ଫୁଟିଥିଲେ? ଯଦି ପଚରାଯିବ, କବି ଆପଣ ଦେଖିଲେ ତ ଫୁଲ ଦେଖିଲେ ନା କେତେ, ସେ କେତେ ତାକୁ ବୁଝେଇଲେ କିଏ ସେ କଣ୍ଟିନ୍ୟୁଅସ୍। କେମିତି ଷ୍ଟାର ଡାଫୋଡିଲ୍ ଥିଲେ କମ୍ପେୟାର କଲେ ଷ୍ଟାର ସହିତ। ପୁଣି କଲେ କେତେ ଦେଖିଲେ, ସେ ଦେଖିଲେ କହୁଛନ୍ତି 10,000 saw I at a glance. ଉତ୍ତର ନୁହେଁ, କେତେ ଦେଖିଲେ? 10,000। ଯଦି କିଏ ପଚାରିବ କବି କେତେ ଫୁଲ ଦେଖିଲେ, ଆମେ ସିଧା କହୁଛେ 10,000। ନୋ ମାଇ ଡିଅର, ଏଇ 10,000 ଆମାଉଣ୍ଟ। ସେ କହୁଛି 10,000 ସ I, ବୁଲେଇ ଦିଅ, I saw 10,000 at a glance. Glance ମାନେ ନଜର। ଗୋଟିଏ ନଜର ପକେଇଲେ କେତେ? 10,000। ଆଉ ଗୋଟେ ନଜର ବଦଳିଲେ 10,000। ଯେତେ ନଜର ଚେଞ୍ଜ ହେଉଥିବ ସେତେ 10। ତାହେଲେ 10,000 କ'ଣ? ଏଟାର ୟୁନିଟି କାହାର? Of a glance, GLANC. ପଚାରିବ what is 10,000 here? ନା 10,000 is not the exact figure, but it is the unity of a glance. ଯେମିତି ଆମେ ମାପ କରୁ, ତଳ ଜିନିଷକୁ ଗୋଟାକ ମାପ କରୁ, ଉଚ୍ଚ ଜିନିଷ ଗୋଟେ ଏକକ ମାପ କରୁ, ଲମ୍ବ ଜିନିଷ ଗୋଟେ ଏକକ ମାପ କରୁ। ସେ ୟୁନିଟି, ଗୋଟେ ୟୁନିଟି ଅଫ୍ ଗ୍ଲାନ୍ସ ଅର୍ଥ ଗୋଟିଏ ନଜର ଏକକ ହେଲେ 10,000। ଯେତେ ନଜର ଚେଞ୍ଜ ହେଉଥିବ ସେତେ କେତେ ଆସିବ? 10 10। ତାମାନେ ହିସାବ କରି ହେଉନି। ମନେକର ଆମେ କହିଲେ ମୁଁ ବହୁତ, ଆମେ 1 2 3 4 ଏମିତି ଗୋଟେ କାଉଣ୍ଟ କରିପାରୁଛେ। ତ କାଉଣ୍ଟ କରିବାର ବାହାରି ଯାଆନ୍ତୁ, when our imagination is beyond the count, count କରିବାର ବାହାରକୁ ଯାଉ, ସେଥିରେ ଆମେ କ'ଣ କହୁ? ମେନି। ଛୋଟ ପିଲା କେତେ ଖାଇଲୁ ନା ହାପୁଲେ ବହୁତ। ଏଇ ଯେଉଁ ଏ କନସେପ୍ଟକୁ ରଖାହେଇଛି କେତେ ନା 10,000। କେତେ ଦେଖିଲେ ନା 10,000। 10,000 not the exact figure. ଆମେ ପଚାରିବ କେତେ ଦେଖିଲେ, ଆମ ସାଧାରଣ ପିଲା କହିବେ ନା the poet saw 10,000. No, ଆମ ଉତ୍ତର ଦେଖିବାକୁ ପଡ଼ିବ 10,000 is not the exact figure here. 10,000 is the unity of a glance. According to the poet, 10,000 is the unity of a glance. ଗୋଟିଏ ଗ୍ଲାନ୍ସ ହିଁ ହେଉଛି ତାର ୟୁନିଟି। ସେ ସେଥିପାଇଁ କହିଲେ 10,000 saw I at a glance. ପୁଣି ପଚାରିଲେ ସେ ଦେଖିଲେ ସେ କ'ଣ କରୁଥିଲେ, କେଉଁ ଭଳି ଆକ୍ଟିଭିଟି ଇନଭଲ୍ଭ ଥିଲେ ନା ଇନଭଲଭମେଣ୍ଟ ହେଲା tossing their heads in sprightly dance. ଏଇ ଆକ୍ଟିଭିଟି ଏନଗେଜ୍ ଥିଲେ। କିଏ ସେ ନା daffodils. Daffodils were seen engaged tossing their heads. ସେମାନେ ପରସ୍ପର କ'ଣ କରୁଥିଲେ ନା ଟୁସିଂ their heads, ମୁଣ୍ଡ ହଲାଉଥିଲେ। କେମିତି ନା ଇନ୍ ସ୍ପାଇରିଟଲି ଡ୍ୟାନ୍ସ। ଡ୍ୟାନ୍ସ ମାନେ ବୁଝି ହେଉଛି, ସ୍ପାଇର ଡ୍ୟାନ୍ସ ମାନେ ଯେଉଁ ଡ୍ୟାନ୍ସ ରିଦିମ୍ ନାହିଁ। ଯେମିତି ଦେଖିଥିବ ଆମର ପେଣ୍ଡେଲ ଶୋରେ ଲୋକ ନାଚନ୍ତି, କେମିତି ନାଚନ୍ତି? ଗୋଟେ ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ର ରିଦିମ୍ ଅନୁସାରେ ନାଚନ୍ତି। ଆମର ଯେଉଁ ପ୍ରସେସନ୍ ହୁଏ, ସେ ପ୍ରସେସନ୍ ଲୋକ ନାଚନ୍ତି, କେମିତି ନାଚନ୍ତି? କେହି କାହା ତାଳ ନୁହେଁ, ସେ ତାର ପର୍ସନାଲ ତାଳରେ ନାଚିବେ। ସମସ୍ତେ ନାଚୁଥିବେ କିନ୍ତୁ କେହି କାହା ସହିତ ମ୍ୟାଚ୍ କରୁ ନଥିବେ। ସେଇଭଳି ଡ୍ୟାନ୍ସକୁ ସ୍ପାଇରିଟଲି ଡ୍ୟାନ୍ସ, ଅର୍ଥ ଉଦ୍ଦଣ୍ଡ ନୃତ୍ୟ।
ସେମାନେ କ'ଣ କରୁଥିଲେ ନା ଦେ ଟୁସିଂ there heads, କେମିତି ନା with the sweet movement of gentle breeze and engaged in dance. Dance what type ନା sparring dance, having no rhythm, no uniqueness. କାହା ପାଖରେ ସେ ୟୁନିକନେସ୍ ନାହିଁ, ସମସ୍ତେ ନାଚୁଛନ୍ତି, but having no rhythm and no uniformity, ଏ କିଛି ନାହିଁ, ନାଚୁଛନ୍ତି। ସୋ ତ ଏମାନେ ନାଚୁଛନ୍ତି, କୂଳରେ ନାଚୁଛନ୍ତି। କବି ପୁଣି କହିଲେ, କହିଲା ଖାଲି ଗୋଟିଏ ନାଚ ନୁହେଁ, ଏଠି ଆଉ ଗୋଟିଏ ପ୍ରକାର ନୃତ୍ୟ ଦେଖିଲି। ନା ସେ ନୃତ୍ୟଟା କ'ଣ ନା that is the ଆଉ ଜଣେ ନାଚୁଥିଲେ, ଏଟା ଡୁଏଟ୍ ଡ୍ୟାନ୍ସ ଚାଲିଛି। କହିଲା ଗୋଟିଏ ଡ୍ୟାନ୍ସ ଜଣେ ନାଚିଲେ ସୋଲୋ ଡ୍ୟାନ୍ସ, ଦୁଇ ଜଣ ନାଚିଲେ ଡୁଏଟ୍ ଡ୍ୟାନ୍ସ। ତ ଏଠି ଚାଲିଥିଲା duet dance, not solo dance. କାହିଁକି ନା only daffodils were not dancing. Daffodils କେବେ ନାଚୁନଥିଲେ, ତା ସହିତ ଆଉ କିଏ ଥିଲା ନା ଦି ୱେଭ୍ସ ବିସାଇଡ୍ ଦେମ୍, ମାନେ କୂଳ ପାଖରେ ଇଏ ଅଛି, ୟା ପାଖରେ ଢେଉ ଅଛି। ଦୁଇଟା ବିସାଇଡ୍ ଶବ୍ଦ ୟୁଜ୍ ହେଇଗଲା। ଗୋଟେ ବିସାଇଡ୍ କହିଲା କ'ଣ ନା ଆଗର ଏଟା ହେଲା ହ୍ରଦ, ହ୍ରଦ ପାଖରେ ହେଲା କିଏ ସେ ଡାଫୋଡିଲ୍ସ, ୟାକୁ କହିଲା। ସେ କହୁଛି ୟା ପାଖ ଯୋଉ ଢେଉ ଗୁଡ଼ିକ ଅଛନ୍ତି, ଇଏ ଢେଉ ଗୁଡ଼ିକ ମଧ୍ୟ ନାଚୁଛନ୍ତି। ଦୁଇ ଜଣ ଅଛନ୍ତି, କୂଳରେ ନାଚୁଛି ଡାଫୋଡିଲ୍ ଆଉ ହ୍ରଦ ଭିତରେ ନାଚୁଛି କିଏ ସେ ନା ୱେଭ୍ସ। ୱେଭ୍ସ ମାନେ ଢେଉ। The waves beside them, beside ଶବ୍ଦ ଲଗେଇନି, beside ମାନେ ନିକଟରେ, besides ମାନେ ବ୍ୟତୀତ, ପ୍ରିପୋଜିସନ ମାନେ ଦୁଇଟା ଅଲଗା ହେଇଯିବ, beside ମାନେ ପାଖରେ, beside ଶବ୍ଦ ଯଦି କୁହାଯିବ ସେଟା ବ୍ୟତୀତ ଶବ୍ଦ, without, except ଏ ଶବ୍ଦ ଆସିବ। The wave beside them danced. କହିଲା ସେମାନେ କେବଳ ନାଚୁନଥିଲେ, the waves beside the daffodils, they were also dancing or they also danced, ନାଚୁଥିଲେ। ଏଇ ପୁଣି ଗୋଟେ ଶବ୍ଦ ହେଲା ବଟ୍। ଦେଖ ନାଚୁଛନ୍ତି, ଏଟା କଣ୍ଟ୍ରାଷ୍ଟ ଆସିଲା। ବଟ୍ ଶବ୍ଦ କେତେ ଲେଖାଯାଏ ନା ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆଉ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଯେତେବେଳେ ଫ୍ୟୁଜନ ହୁଅନ୍ତି ତାକୁ କନେକ୍ଟର କିଏ ଆସେ ନା ବଟ୍। ମାନେ କେମିତିକା, ମୁଁ ଭାତ ଖାଇଲି କିନ୍ତୁ ସେ ଖାଇଲା ନାହିଁ, ମୁଁ ଖାଇଲି ସେ ଖାଇଲା ନାହିଁ, ଏଇଟା ପଜିଟିଭ ଆଉ ଗୋଟେ ନେଗେଟିଭ। ତ ୟା ଭିତରେ ଦେଖ, the waves beside them dance, ନାଚୁଥିଲେ, କିନ୍ତୁ ଦୁଇ ଜଣ ନାଚ ଭିତରେ କାହା ନାଚ ଅଧିକା ଥିଲା? ଇକ୍ୱାଲ ନାଚୁ ନଥିଲେ। ସେ କହୁଛି ଏମାନେ ଦୁଇ ଜଣ ନାଚ ଇକ୍ୱାଲ ନାଚୁ ନଥିଲେ, ଇକ୍ୱାଲ ମେନର, ଇକ୍ୱାଲ ଷ୍ଟାଇଲ ନାଚୁ ନଥିଲେ, ଇକ୍ୱାଲ ଝୁକ୍ ରିଦିମ୍ ଏଟା ନାଚୁ ନଥିଲେ। ସେ କ'ଣ କଲେ ନା ବଟ୍ ଦେ ଆଉଟ୍ did ମାନେ କ୍ରସ୍ଡ, ପାରେଇ ଯିବା, ଓଭରକମ୍, ଅତିକ୍ରମ କରିଯାଉଥିଲା। The sparkling waves in glee. କାହା ସହିତ କମ୍ପେୟାର କରାଯାଇଛି ନା ଗ୍ଲି, ମାନେ ଦୁଇ ଜଣ ନାଚୁଛନ୍ତି ଠିକ୍ ଅଛି, ଦୁଇ ଜଣ ଖୁସି ଅଛି ଏ ବି ଠିକ୍ ଅଛି, କିନ୍ତୁ କେଉଁମାନେ ଅଧିକ ଆନନ୍ଦରେ ନାଚୁଥିଲେ ସେଇ କଥା କହୁଛି। ଦୁଇ ଜଣ ନାଚୁଛନ୍ତି ଠିକ୍ ଅଛି, କିନ୍ତୁ ଦୁଇ ଜଣ ନାଚ ଭିତରେ କାହା ନାଚର ଅଧିକା ଫୋର୍ସ ଥିଲା ସେ ସେଇ କଥା ଇଣ୍ଡିକେଟ୍ କରୁଛନ୍ତି ନା ଦୁଇ ଜଣ ନାଚ ଭିତରେ କିଏ ଅଧିକା ଖୁସି ନାଚୁଥିଲା ନା ଦୁଇଟି, ଗୋଟେ ହେଲା କିଏ ସେ ନା waves. But they outdid, they passed, they crossed. କାହାକୁ ପାରି ହେଉଥିଲେ? The sparkling waves. Sparkling waves. ଏଠି କାହିଁକି ସ୍ପାର୍କଲିଂ କୁହାଯାଇଛି? ସ୍ପାର୍କ ମାନେ କ'ଣ? ଯେଉଁ ଇଏ ଗୋଟେ ଜାଗାରେ ସ୍ପାର୍କିଂ କରୁଛି, ଯିଏ ଅଗ୍ନିକଣିକା ପଡ଼ୁଛି। ଏଠି କାହିଁକି ୱେଭ୍କୁ ସ୍ପାର୍କଲିଂ କୁହାଗଲା ନା ଯେତେବେଳେ when the daffodil dance near the lake, the color of the daffodils reflect in the water. The water reflects the color of the daffodils. So here the waves, by taking the hue, by taking the reflection of the daffodils, the waves also danced. So that's why here the poet says the sparkling waves.
କାହିଁକି କୁହାହେଇଛି ନା ସ୍ପାର୍କଲିଂ କାହିଁକି କୁହାହେଇଛି ନା the color of the golden color of the daffodil reflected in the water, so the waves all is called a sparkling waves. କିନ୍ତୁ ତାକୁ କହିଲା ସ୍ପାର୍କଲିଂ ୱେଭ୍ସ, ତାକୁ କହିଲା ହେଉଛି ଦେ। ୟା ବି ଦୁଇ ଜଣ ଭିତରେ ଦେ ବୋଲି କାହାକୁ କହିଲା? ଡାଫୋଡିଲ୍ସ ଆଉ ସ୍ପାର୍କଲିଂ ୱେଭ୍ସ। ୟାଙ୍କ ଭିତରେ କିଏ ଅତି ଭଲ ଥିଲା ନା they outdid, they passed, they cross. କାହାକୁ କ୍ରସ୍ କରୁଥିଲେ ନା ସ୍ପାର୍କଲିଂ ୱେଭ୍ସ। କୋଉଥିରେ ପାସ୍ କରୁଥିଲେ? ଇନ୍ ଗ୍ଲି। ଗ୍ଲି ମାନେ ଖୁସି। କିଏ ଅତ୍ୟଧିକ ଏକ୍ଷ୍ଟାଟିକ୍ ଜୟ, କାହା ଭିତରେ ଏକ୍ଷ୍ଟାଟିକ୍ ଜୟ ଥିଲା ନା ଜୟ ଥିଲା ହେଉଛି ଡାଫୋଡିଲ୍ ପାଖରେ। ଡାଫୋଡିଲ୍ସ, ଏଟାକୁ ଆମେ ଦେ ଶବ୍ଦକୁ ମାଇନସ୍ କରିଦେଲେ ଆମେ ଯଦି କହିବା ଦି ଡାଫୋଡିଲ୍ସ ଆଉଟ୍ did, ଉଠେଇଦେଲେ, କ୍ରସ୍ଡ, ପାଷ୍ଟ କ'ଣ ନା ଦି କାହାକୁ ପାସ୍ କରୁଥିଲେ? ଦି ସ୍ପାର୍କଲିଂ ୱେଭ୍ସ। କୋଉଥିରେ ନା ଇନ୍ ଗ୍ଲି। କନଫର୍ମ ବୁଝିହେଉଛି? ସେଠୁ ଏତିକି କଥା ଦେଖିଲେ, this is the visual. ଇଏ ଗଲା। ତାପରେ ସେ ପଚାରିଲେ କବି କ'ଣ କରିବ? ଗୋଟେ କୂଳରେ ନାଚୁଛି ଢେଉ, କୂଳରେ ନାଚୁଛି ଡାଫୋଡିଲ୍, ଜଳ ଭିତରେ ଭିତରେ ନାଚୁଛି ଢେଉ। ଇଏ ଦୁଇ ଜଣଙ୍କ ନୃତ୍ୟ, ଏ ଯେଉଁ duet dance, couple dance, very heart touching, mind arresting, mind arresting, mind blowing, very heart touching, emotion attacking, heart arresting. The dance, the couple dance, the color, the sparkling, the such ଏଇ ଯେଉଁ ଏତେ ଗୁଡ଼ିଏ ଯେଉଁ ଭିଜୁଆଲ କରିଛି, ଏଗୁଡ଼ିକୁ କବିକୁ ବହୁତ ଖୁସି ଦେଇଛି। A poet could not but gay. Gay ମାନେ ଆନନ୍ଦ, ଖୁସି। କଞ୍ଚା ଓଡ଼ିଆ ଖୁସି, ଗେ ମାନେ ହେଲା ଆନନ୍ଦ। ଆଚ୍ଛା, କୂଳରେ ନାଚୁଛି ତ ଫୁଲ, ରାଇଟ୍? ପାଣି ଭିତରେ ଢେଉ, ତ ୟାଙ୍କ ସହିତ ଥାର୍ଡ ପାର୍ଟି କବି କ'ଣ ନାଚେ? ତମେ ନାଚ, ମୁଁ ନାଚିବି। ତମେ ନାଚୁଛ କୂଳରେ, ତୁ ନାଚୁଛୁ, ସେ ନାଚ, ତମର ଯେଉଁ କପୁଲ ଡ୍ୟାନ୍ସ ହେଇଛି, ଆଉ ମୁଁ କ'ଣ ନାଚିବି? ନା, ସେ କହୁଛି ମୁଁ ନାଚି ପାରୁନଥିଲି, କିନ୍ତୁ ମୁଁ ନାଚୁଥିଲି। କେମିତି? ଇନର, ମୁଁ ଭିତରେ ନାଚୁଥିଲି। It was very much heart touching. My heart danced with the couple dance of the daffodils and the waves. My heart danced. In such jocund company. ଏ jocund ମାନେ merry. Merry ବୁଝେ ନା? ମେରି, ମେରି ମାନେ ଖୁସି, ଆନନ୍ଦ। ଇଏ ବି ଖୁସି, ଇଏ ବି ଗୋଟେ ଖୁସି, ଇଏ ବି ଖୁସି। ଏଇ ଯେଉଁ କମ୍ପାନୀ, ମେରି କମ୍ପାନୀ, ମେରି ମାନେ ଯେଉଁ କମ୍ପାନୀ ଗୁଡ଼ିକ ଅତ୍ୟନ୍ତ ଖୁସିରେ, ତ ଆପଣ ଦେଖିଥିବ ସମସ୍ତେ ସାଙ୍ଗ ଅଛନ୍ତି, କିନ୍ତୁ କେତେ ମେରି କମ୍ପାନୀ ଅଛନ୍ତି ଯେଉଁମାନେ କି ତମେ ନ ଦେଖିଲେ ଭଲ ଲାଗେନି, ଆଉ ଦିନେ ଦିନ ନ ଦେଖିଲେ ଭଲ ଲାଗେନି, ମନ ଗୁଡ଼େଇ ହେବ, ଆଉ ତାଙ୍କୁ ପାଇଲେ ତମକୁ ଭାବ ସବୁ ପାଇଯାଇଛି। ଏଇଭଳି କମ୍ପାନୀ ଯେତେବେଳେ ଆସେ, merry company, unforgettable, heart touching, very much heart touching, the friendship, very much emotional, right? In such, such କିଏ ନା such ମାନେ ସେଇଭଳି କିଏ କିଏ ନା couple dance of the daffodils and the sparkling waves, such jocund company. So A chapter ସରିଲା ପରେ I gazed and gazed but little thought. ମାନେ କେମିତି ହେଇଥିବ? କବି ଦେଖୁଛନ୍ତି, ଚାହିଁଛନ୍ତି। I gaze, ନିର୍ନିମେଷ ନୟନରେ, without the blink of the eyes, wink of the eyes, blink, ଆଖି ମିଟକା ମାରୁନାହାନ୍ତି, ଚାହିଁଛନ୍ତି, ଏମିତି ଚାହିଁଛନ୍ତି, ନିଜକୁ ଭୁଲି ଯାଉଛନ୍ତି। ମାନେ କେମିତି ହୁଏ? ଯେମିତି ଚାହିଁଥିବ ବୋକା ଭଳିଆ ହେଇକି, ଆଖି ପଡ଼ିବନି, ପୋକ ଆସି ପାଟେ ପଶି ଯାଉଥିବ ଜାଣିପାରିବନି, ମଶା ହଉ ଜାଣିପାରିବନି। ଏମିତି ବେଳେ ହୁଏନି ତମର? ପାଠ ପଢ଼ିଲା ବେଳେ ଏମିତି ହୁଏ। ରାତିରେ ବସି ପଢ଼ୁଥିବ, ହଁ, ପଢ଼ୁ ପଢ଼ୁଥିବ, ଭାବିବ ଭାବନା ରାଜ୍ୟରେ, emotional, you are the main citizen of utopia. ତମେ ମାନେ ରାମରାଜ୍ୟ ୟୁଟୋପିଆର ନାଗରିକ ସାଜି ହେଇଥିବ, ସେତେବେଳେ କ'ଣ ହେଉଛି ଚାରିପଟେ ଜାଣିପାରନି, ଏମିତି ବେଳେ ହୁଏନି? ସେମିତି କଥାଟା। I gazed and gazed but little thought.
ଥଟ୍ ଲିଟିଲ୍ ମାନେ ଏଇ ଯେଉଁ ଲିଟିଲ୍ ଇଏ ମଧ୍ୟ ଆସିଲା। ଲିଟିଲ୍ ଥଟ୍ ମାନେ ଥଟଲେସ୍। ଲିଟିଲ୍ ହେଲା ନେଗେଟିଭ୍ ସେନ୍ସରେ। ଲିଟିଲ୍ ଥଟ୍ ମାନେ ଟିକେ ଭାବିଲି, ଟିକେ ମୁଁ ଥଟଲେସ୍ ହେଇଗଲି। I gauge, ମୁଁ ଚାହିଁଥିଲି, ଚାହିଁଥିଲି। I gaze and gaze, little thought. Little ମାନେ କେତେ? ଲିଟିଲ୍ ମାନେ ନେଗେଟିଭ୍ ତ, ତାମାନେ I was thoughtless means I was thoughtless, speechless. ମୁଁ ବାକ୍ଶୂନ୍ୟ ହେଇଥିଲି। ଠିକ୍ ଅଛି, କବି କହିନି ବାକ୍ଶୂନ୍ୟ କଥା କହିଛି, ଥଟଲେସ୍। ତାମାନେ ତାଙ୍କ ବ୍ରେନ୍ଟା ପୁରା ଭ୍ୟାକୁମ୍ ହେଇଯାଇଥିଲା, କାରଣ his brain, his mind, his thought was completely occupied. Occupied ମାନେ dominated, occupied, arrested with such jocund company. କି ଆନନ୍ଦ ନାଚୁଛନ୍ତି! ଆহ, beautiful, mind blowing, fantastic, really heart touching, really very much mind arresting, mind blowing. ଆପଣ ବୁଝିପାରୁଛନ୍ତି କଥାଟା। What wealth the show to me had brought. What wealth, ମୋତେ ଇଏ ଦୁଇ ଜଣ ଯେଉଁ ଡ୍ୟାନ୍ସଟା ମୋତେ କେଉଁ ଭଳି ଭାବରେ ୱେଲ୍ଥ ଦେଲେ। ଏଠି ୱେଲ୍ଥ ମାନେ କାହା କୁହାଯାଏ? ସବୁ ଲୋକର ପ୍ରପର୍ଟି ଆଉ ୱେଲ୍ଥ। ଆମେ ପ୍ରପର୍ଟି, ଆମେ ସାଇନ୍ସ ବାଲା ପ୍ରପର୍ଟି କହିଲେ ଗୋଟେ ବୁଝୁ, ପ୍ରପର୍ଟି ମାନେ ଗୋଟେ ବୁଝୁ। ରିଏଲ୍ ଲାଇଫ୍ରେ ପ୍ରପର୍ଟି କହିଲେ ଆମେ ଜମିବାଡ଼ି ବୁଝୁ, ୱେଲ୍ଥ କହିଲେ ସମ୍ପଦ ବୁଝୁ। ତ ଏଠି ଏଇ ଯେଉଁ ୱେଲ୍ଥ ହେଲା ସମ୍ପତ୍ତି। ସମ୍ପତ୍ତି କ'ଣ ଏଇଟା ବୁଝିବାକୁ ପଡ଼ିବ। ଗୋଟେ ଟିଚର୍ସ ପ୍ରପର୍ଟି କିଏ ସେ? ଗୋଟେ ଟିଚର୍ସ ପ୍ରପର୍ଟି କିଏ ସେ? ନା, ଟିଚର୍ସ ପ୍ରପର୍ଟି ହେଲା ତା ଷ୍ଟୁଡେଣ୍ଟ, ତା ଟିଚିଂ ମେଥଡ଼, ଇଏ ହେଲା ତା ପ୍ରପର୍ଟି। ଗୋଟେ ସାଧାରଣ ଗୋଟେ ବ୍ୟବସାୟର ପ୍ରପର୍ଟି କିଏ ସେ? ତା ଗୁଡ୍ ନେମ୍, ତା ପ୍ରଡକ୍ଟ, ଇଏ ସବୁ ତା ପ୍ରପର୍ଟି। ତମ ଘରର ପ୍ରପର୍ଟି କିଏ ସେ? ତମ ଜମି, ବାଡ଼ି, ଘର, ଇଏ ତା ପ୍ରପର୍ଟି। ପ୍ରପର୍ଟି କ'ଣ କରେ ନା ଲୋକକୁ ସାଟିସ୍ଫାଏ କରେ। ପ୍ରପର୍ଟି କ'ଣ କରେ ନା ଲୋକକୁ ଖୁସି କରାଏ। Because property satisfying capacity, having the satisfying capacity କୁହାଗଲା। What wealth? Wealth କାହିଁକି କୁହାଯାଇଛି? କବିକୁ, ଜଣେ ପ୍ରକୃତି କବିକୁ ର ପ୍ରପର୍ଟି କିଏ ସେ? ପ୍ରକୃତି। ଯାହା ପାଇଲେ ସେ ଖୁସି ହେବ, ରାଇଟ୍? ତ ସେଥିପାଇଁ ସେ କହିଛି what wealth the show. Show ମାନେ କିଏ ସେ? ଏଇ ଯେଉଁ କପଲ ଡ୍ୟାନ୍ସ ଦୃଶ୍ୟ ଟୁ ମି ହ୍ୟାଡ୍ ବ୍ରଟ୍, ମାନେ ଇଏ ଦୁଇ ଜଣ ନୃତ୍ୟଟା ମୋତେ ଗୋଟେ ବଡ଼ ସମ୍ପଦ ଦେଇଥିଲେ। ସମ୍ପଦ କାହିଁ କୁହାହେଇଛି? ସମ୍ପଦ ପାଇଲେ ଆମେ ଖୁସି ହେଉ। ସବୁ ଲୋକମାନଙ୍କର ସମ୍ପଦର ଭ୍ୟାଲୁଟା ଅଲଗା ଅଲଗା। ସବୁ ଲୋକମାନଙ୍କ ସମ୍ପଦଟା ଏକା ପ୍ରକାର ନୁହେଁ। କାହାର ସମ୍ପଦ ଯେତେବେଳେ ଘୋଡ଼ା ହୁଏ, ଆଉ କାହାର ସମ୍ପଦ ଗାଡ଼ି ହୁଏ। କାହାର ସମ୍ପଦ ଯଦି ଭାଷା ହୁଏ, ଆଉ କାହାର ସମ୍ପଦ ପ୍ରକୃତି। କବି ପାଇଁ ତା ସମ୍ପଦ କିଏ ସେ? ନା ନ୍ୟାଚୁରାଲ ସିନ୍। ସେଥିପାଇଁ କହିଲେ ଏଇ ଯେଉଁ property, the wealth the show to me had brought. ତାପରେ ଆସିଲା for often on my couch I lie. ଇଏ ସବୁ ସରିଗଲା। କହିଲେ ସେ ସମ୍ପତ୍ତି ଏମିତି ଥିଲା, ଫର୍ ଅଫନ୍, OFT, ଏଟାକୁ ଡଟ୍ ମାରିଛି, often when on my couch I lie. ଏଠି ସବଜେକ୍ଟ ଅଛି, when I lie on my couch. ବେଳେବେଳେ କାଉଚ୍ ମାନେ ବୁଝିପାରୁଛ? କାଉଚ୍ ମାନେ ହେଲା ଯେଉଁ ଘର ସଫା ସଫା ଫଫା, କେବିନ୍ ଫେବିନ୍ ଥାଏ, ସଫା ଥାଏ, ତାପରେ ଆମେ ବେଳେ ରେଷ୍ଟ ନେଉ, ବସୁ, ରେଷ୍ଟ ନେଉ। ସେ ସେଇ କଥା କହୁଛି, when on my couch I lie. ମୋତେ ମୋ କାଉଚ୍ ମୁଁ ଶୁଏ। କେଉଁ ସମୟରେ ଶୁଏ? ଦୁଇଟା ମୁଡ୍ କହିଲା, in vacant or pensive mood. ଦୁଇଟା ମୁଡ୍ କଥା ଆସିଲା। ଗୋଟେ ହେଲା ଇନ୍ ଭେକେଣ୍ଟ ମୁଡ୍, ଆଉ ଗୋଟେ ମୁଡ୍ ହେଲା in pensive mood. Vacant or in pensive mood ବୁଲେଇଦେବି, in vacant mood or in pensive mood. ତାହେଲେ କବିଙ୍କର କେତେଟା ମୁଡ୍ କଥା କୁହାଗଲା ନା ଦୁଇଟି ମୁଡ୍। କେଉଁ ସମୟରେ ନା ସୁଖରେ ହଉ ବା ଦୁଃଖରେ ହଉ, ହେଲା କି? ମାନେ ଚିନ୍ତା ଶୂନ୍ୟ ଅବସ୍ଥାରେ ହଉ, ମାନେ ଥଟଲେସ୍ ଅବସ୍ଥାରେ ହଉ, ବା ଯଦି ଅଧିକା ମନ ଦୁଃଖ ହୁଏ, ଏଇ ଅବସ୍ଥାରେ ଯେତେବେଳେ when I lie on my couch, ଦୁଃଖରେ ମୁଁ ଶୋଇଛି, ଡାଫୋଡିଲ ଡ୍ୟାନ୍ସ, କଲର୍, ସାଇଜ୍, ଇଏ ଗୁଡ଼ିକର ନୃତ୍ୟ ମୋ ଆଖି ଆଗରେ ଉଦ୍ଭାସିତ ହୁଏ। ସୁଖରେ ଶୋଇଛି ମଧ୍ୟ, ତା ମାନେ in vacant mood or in pensive mood.
ଯେକୌଣସି କଣ୍ଡିସନରେ, when I lie on my couch, they flash. They ମାନେ କିଏ ସେ ଏଠି? ଦେ ମାନେ ଦୁଇଟା ନୁହେଁ, ଦେ ମାନେ ସବୁବେଳେ କାହାକୁ କୁହାଯାଇଛି ନା ଡାଫୋଡିଲ୍ସ। ଦେ ଫ୍ଲାସ୍, ସେମାନେ ଉଦ୍ଭାସ upon that inward eyes. ବାବା, ଇନୱାର୍ଡ ଆଇଜ୍ ବୁଝିପାରିଲନି? ଆଉଟୱାର୍ଡ I ମୁଁ ଯାହା ଦେଖୁଛି, ଆଉଟୱାର୍ଡ I, ମୁଁ ଆଖି ବନ୍ଦ କଲେ ମଧ୍ୟ କିଛି ଜିନିଷ ଦେଖିପାରୁଛି, ଯଦି ମୁଁ ଇନୱାର୍ଡ I. ଆଖି ଖୋଲିଲେ ଦେଖେ ଯାହା ଦେଖାଯାଏ, ଆଖି ବନ୍ଦ କଲେ ସିଏ ଦେଖାଯାଏ, କିନ୍ତୁ ଆଖି ବନ୍ଦ କଲେ ସେଇ ଜିନିଷ ଦେଖାଯାଏ ଯେଉଁ ଜିନିଷ ବେଶୀ ଭଲ ପାଉ। ଆଖି ଖୋଲିଲେ ସବୁ ଦେଖାଯାଏ, ଏ ଠିକ୍, କିନ୍ତୁ ଆଖି ବନ୍ଦ କଲେ କେଉଁ ଜିନିଷ ବେଶୀ ଦେଖାଯାଏ ନା ଯେଉଁ ଜିନିଷକୁ ଆମେ ବେଶୀ ଭଲ ପାଉ, ସେ ଆମ ଭିତରେ ଥାଏ, ସେ ଭିତରେ ଅନ୍ତର୍ଦୃଷ୍ଟି, ଇନୱାର୍ଡ ଆଇଜ୍। ତେଣୁ କବିଙ୍କୁ ଇଏ ଯେଉଁ dance of the daffodils was so heart touching, it was in his mind. So when the poet lied on his couch, the dance of the daffodils flashed, flashing କରିବା ବୁଝିଲେ, flashing କରିବା, flash ଉଦ୍ଭାସ ଦେବା, flashed in his inward eyes, inward eyes, outward eyes, ଅନ୍ତର୍ଦୃଷ୍ଟି ଭିତରେ ସେଗୁଡ଼ିକ, the color, the size, the shape, the dance of the daffodils. ସେଥିରେ କ'ଣ କବିଙ୍କର ଫିଲିଙ୍ଗସ୍ ଆସେ? Which is bliss of solitude. କହିଲା ଏଇଟା କାହାର ରେଜଲ୍ଟ ନା ଏଇଗୁଡ଼ିକ ନା ବ୍ଲିସ୍ର। ଏଗୁଡ଼ିକ କାହାର ଘଟେ, ଏମିତି କାହିଁ ଘଟେ ନା ଏଇଟା ହେଉଛି ବ୍ଲିସ୍ ଅଫ୍ ସଲିଚ୍ୟୁଡ୍। ସଲିଚ୍ୟୁଡ୍ ହେଉଛି ନା ଆଇସୋଲେସନ୍, ନିସଙ୍ଗତାର ଭିତରେ ଏଗୁଡ଼ିକ ଆସେ। ବ୍ଲିସ୍, ଖୁସି କାହାର? ସଲିଚ୍ୟୁଡ୍। ଯେତେବେଳେ ତମ ପାଖରେ କେହି ନଥାନ୍ତି, କେହି ନଥାନ୍ତି, no one is with you, you are in pensive mood or in thoughtful mood. ଯେତେବେଳେ ତୁମ ପାଖରେ କେହି ନଥାନ୍ତି, ସେତେବେଳେ କ'ଣ ଆସେ ନା ଯେଉଁ ଜିନିଷକୁ ତୁମ ଭିତରେ ଥାଏ, ସେ ଜିନିଷ ଗୁଡ଼ିକ ପୁଣି ଆକ୍ଟିଭ ହେଇଯାଏ, ଆଲିଭ୍ ହେଇଯାଏ। ଦୁଇଟା ୱାର୍ଡ କହିଲି, the dance of the daffodils, the color of the daffodils, alive and active. ଦୁଇଟା word, alive and also active. ଏ କାହାର ରେଜଲ୍ଟ ନା this is the bliss. ଏଇ ଯେଉଁ କାହିଁକି ଏମିତି ହୁଏ ନା this is the bliss of solitude, isolation. ତାପରେ କହିଲା ଏ ସିନା ଏମିତି ହୁଏ, କିନ୍ତୁ କବିଙ୍କ ଭିତରେ ଗୋଟେ ରିଆକ୍ସନ୍ ହୁଏ ନା କ'ଣ? And then my heart with pleasure fills. ମାନେ ବୁଝି ହେଉଥିବ, ମାନେ ବୁଝିପାରିଲନି? Then my heart with pleasure fills. ବେଳେବେଳେ ଦେଖିଥିବ ତମେ, ତମ ଭିତରେ ପ୍ରତ୍ୟେକ ପିଲାରେ ଇଏ ଥାଏ। ମନେକର ଗୋଟେ ମୁମେଣ୍ଟ, ତମେ ସ୍କୁଲରେ ତମେ ଅଛ ବା କଲେଜ ଭିତରେ ଅଛ, ଗୋଟେ ସୁନ୍ଦର ହାର୍ଟ ଟଚିଂ ମୁମେଣ୍ଟ ଘଟିଲା। ହଁ, ତମେ ଘରକୁ ଆସୁଛ, ସେଇ କଥା ଭାବୁଛ, because you are walking but mind is somewhere else. ତାପରେ ଘରକୁ ଆସିଲ, ବସି ପଢ଼ିଲ, ପଢ଼ିଛ, ବହି ଖୋଲି ଦେଇଛ, ପେଜ୍ ନମ୍ବର 27 ଖୋଲି ଦେଇଛ, ସଞ୍ଜ 6ରେ ପେଜ୍ ନମ୍ବର 27, ବାସ୍ ପେଜ୍ରେ ଖୋଲିଦେଲା ପରେ ଆସିଗଲା ସେଇ ଯେଉଁ ହାର୍ଟ ଟଚିଂ ମୋମେଣ୍ଟ ଗୁଡ଼ିକ ଆସିଯାଏ। ତମେ ସେଇ ପେଜ୍ ନମ୍ବର 27, ସଞ୍ଜ 6, ସଞ୍ଜ 7, ପେଜ୍ ନମ୍ବର 27, 8, ପେଜ୍ ନମ୍ବର 27, 9, ପେଜ୍ ନମ୍ବର 27। ତାପରେ ତମେ ବସି ଚାହିଁଛ, ବହିକି ଚାହିଁଛ, କିନ୍ତୁ ସେ ଚାଲିଥିବ। ବେଳେବେଳେ କ'ଣ କରୁଥିବ? ବସିଥିବ, ହସୁଥିବ, ତାପରେ ନିଜେ ନିଜେ ବେବଲିଂ କରୁଥିବ, ପାଗଳା ଭଳିଆ, ଛୁଆ ଭଳିଆ ବେବଲିଂ କରୁଥିବ, ଆଉ ଉଚ୍ଚା ପାଟିମୁଣ୍ଡ କରୁଥିବ। ହେଲେ କାହିଁକି ହୁଏ ନା ବ୍ଲିସ୍ କାହାର? ଅଫ୍ ସଲିଚ୍ୟୁଡ୍। କାହିଁକି ହୁଏ ନା then my heart with pleasure fills and dances with the daffodils. କିଏ ନାଚେ ନା କବି ନାଚନ୍ତିନି, କବି ରହନ୍ତି, ତାଙ୍କ ହୃଦୟଟା ନାଚି ଉଠେ। କେତେବେଳେ ନା ଯେତେବେଳେ ସଲିଚ୍ୟୁଡ୍ କଣ୍ଡିସନରେ ସେଇ ଯେଉଁ color, size, shape of the daffodils dance in his inward eyes, his heart fills with pleasure and he unconsciously, his heart unconsciously danced with the dance of the daffodils. This is the end of the topic, the daffodils. You will get a number of questions, number of questions, place, condition, size, shape, who, what, when, where. You will get number of questions. My dear, next class. Thank you all. Thank you.